ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପୁଣି ଥରେ ବିଜେଡି ବିଜେପି ଏକାଠି ହେବା ନେଇ ଚର୍ଚ୍ଚା। ମେଣ୍ଟ ହେଲେ କାହାର ଲାଭ, କାହାର କ୍ଷତି? ଦଳ ଛାଡ଼ି ଆସିଥିବା ନେତାଙ୍କର କ'ଣ ହେବ ଆଗାମୀ ଭବିଷ୍ୟତ? ବିଜେପି ବିଜେଡି ଦୁଇଟି ଦଳ ହେଲେ ଗୋଟିଏ ମେଣ୍ଟ। ଏ ପରିକଳ୍ପନା ଯଦି ବାସ୍ତବ ରୂପ ନିଏ, ତେବେ ଏକଥା କହିଲେ ଭୁଲ ହେବନି ଯେ ରାଜନୀତିରେ କେହି ସ୍ଥାୟୀ ଶତ୍ରୁ ନଥାଏ କିମ୍ବା କେହି ମିତ୍ର ନଥାଏ। ସୁବିଧା ଓ ସୁଯୋଗ ଦେଖି ପରିସ୍ଥିତି ଅନୁସାରେ କଡ଼ ଲେଉଟାଇବା ହୁଏତ ସବୁଠୁ ବୁଦ୍ଧିମାନର କାମ। ଏକଥା କହିଲେ କୌଣସି ଭୁଲ ହେବନି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା। ଏକଥା ବି ମିଛ ନୁହେଁ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ସବୁଠୁ ଚର୍ଚ୍ଚିତ ଚେହେରା। ଯଦି ଚର୍ଚ୍ଚିତ ଓ ପରିଚିତ ଚେହେରା ପରସ୍ପର ଦଳର ବିରୋଧରେ ଲଢ଼ିଲେ କାହାରି ଲାଭ ହେବାର ନାହିଁ। ଏକାଠି ଲଢ଼ିଲେ ଉଭୟଙ୍କ ଫାଇଦା ଅଛି। ତେବେ ରାଜନୀତିକ ଫାଇଦା ଦେଖିବାରେ ହୁଏତ ଭୁଲ ନାହିଁ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପଛରେ ଏହି ଯୁକ୍ତିକୁ ବୋଧେ ଆଧାର କରି ଏତେ ବଡ଼ ନିଷ୍ପତ୍ତି ନିଆଯିବାର ଚର୍ଚ୍ଚା ହେଉଛି। ମେଣ୍ଟ ହେଲେ କାହାର ଲାଭ, କାହାର କ୍ଷତି? ଦଳ ଛାଡ଼ି ଆସିଥିବା ନେତାଙ୍କର କ'ଣ ହେବ ଆଗାମୀ ଭବିଷ୍ୟତ? ବିଜେଡି ବିଜେପି ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଅନେକ ନେତା ବିଜେଡି ଛାଡ଼ି ବିଜେପି ଆସିଛନ୍ତି। କେବଳ ବିଜେପି ନେତା ଆସୁଛନ୍ତି ତା ନୁହେଁ, ବିଜେପିରେ ଥିବା ଅନେକ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଯଦି ବିଜେଡି ବିଜେପି ଭିତରେ ମେଣ୍ଟ ହୋଇଯିବ, ଏହି ଦଳଡିଆଁ ନେତାଙ୍କର କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ମେଣ୍ଟର ସମୀକରଣ ଭିତରେ ଏହି ନେତାମାନେ ଖାପ ଖୁଆଇ ପାରିବେନି, ତେବେ କ'ଣ ହେବ ତାଙ୍କ ଭାଗ୍ୟ ଓ ଭବିଷ୍ୟତ? ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଆସିଥିବା ନେତା ପାର୍ଟ ଟାଇମ୍ ପଲିଟିସିଆନ୍ ନୁହନ୍ତି ଯେ ରାଜନୈତିକ ଦୌଡ଼ରୁ ଓହରିଯିବେ। ମେଣ୍ଟ ଭିତରେ ଅଣନିଶ୍ୱାସୀ ଅନୁଭବ କଲେ ବିକଳ୍ପ ବାଟ ବାଛି ପାରନ୍ତି। ଆଉ ଏଇଥିପାଇଁ ବିକଳ୍ପର ତିନୋଟି ବାଟ ରହିଛି, ଯାହା ଉପରେ ଅସନ୍ତୁଷ୍ଟ ନେତାମାନେ ନଜର ପକାଇ ପାରନ୍ତି। ବିକଳ୍ପ ନମ୍ବର 1, ହୁଏତ କଂଗ୍ରେସରେ ସାମିଲ ହୋଇପାରନ୍ତି। ବିକଳ୍ପ ନମ୍ବର 2, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପାରନ୍ତି। ବିକଳ୍ପ ନମ୍ବର 3, କିମ୍ବା ବିଦ୍ରୋହୀ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ ଆଗକୁ କ'ଣ ହେବ, ତାହା ସମୟ କହିବ। Bureau report, Odisha press live.